ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ରେସିପି ଗୋଟେ ବନେଇବା, ବେଙ୍ଗଲୀ ରେସିପି ହେଲା ଚିକେନ୍ ଡାକ ବଙ୍ଗଲା। ଚାଲନ୍ତୁ ବନେଇବା। ଗରମ ହେଇଗଲାଣି ଆମର, ଆମେ ଖଣ୍ଡ ମସଲା ପକାଇଦେବା। ମୁଁ 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ଲବଙ୍ଗ, ଗୋଟେ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ଦେଇଛି। ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା, ହାର୍ଡ଼ କରି ଭାଜିବାନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଭାଜିବା ବନ୍ଦ କରିନେବା। ହେଇଗଲାଣି ଆମର ପିଆଜ ଭଜା, ବେଶୀ ଭାଜିବାନି। ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ଆଉ ଗୋଟେ ପିଆଜ, କିଛି ଜିରା ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆମେ ହଳଦୀ ଦେଇଦେବା, ଗୋଟେ ଚାମଚ ହଳଦୀ ଦେଇଦେଲି। ଆମେ ଲଙ୍କା ପାଉଡ଼ର ଦେଇଦେବା 1.5 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଆମେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ। କିଛି ମଟନ୍ ମସଲା ଆଉ ଗରମ ମସଲା। କିଛି ପାଣି ଦେଇଦେବା। ଏବେ ଚିକେନ୍ ପକାଇଦେବା। ଏବେ ଭଲ ଭାବରେ ଗୋଳେଇ ଦେଲି, ମୁଁ କଭର୍ ଦେଇଦେବି ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କଭର୍ ଦେଇଦେବି। 15 ମିନିଟ୍ ହେଇଗଲାଣି, ଦେଖନ୍ତୁ ଚିକେନରୁ ପାଣି ବାହାରିଲାଣି। ଆମେ ଏଥିରେ 2ଟା ଅଣ୍ଡା ଦେଇଦେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ସିଝେଇକି ରଖିଛି। ଚିକେନ୍ ଡାକ ବଙ୍ଗଳାର ଅଣ୍ଡା ଦିଆହୁଏ, ଅଣ୍ଡାକୁ ଭଜା ହୁଏନି, ଦିଆହୁଏ।
ସିଝା ଅଣ୍ଡା ଦେବା।
ସିଝା ଅଣ୍ଡା ଦିଆହୁଏ। ଦେଇକି ଆମେ କଭର୍ କରିନେବା, ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ଦହି ଦେଇଦେବା।
Fine paste.
ଦହିକି ମୁଁ ଫେଣ୍ଟି ନେଇଛି। ଦହିକି ଦେଇକି ଭଲ ଭାବରେ ଗୋଳେଇ ନେବା।
ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ଦେଇକି ଆମେ ଏବେ ଛାଡ଼ିଦେବା। ମଝିରେ ମଝିରେ 5 ମିନିଟ୍ରେ ଏରମ ବାହାର କରି କଷି ନେବା, ନହେଲେ ଲାଗିଯିବ। ଏମିତି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆମେ ବାହାର କରିକି ମଝିରେ କଭର୍ ବାହାର କରିନେଲି। ବାହାର କରିକି ଭାଜି ରଖିଥିବା ଆଳୁ, ମୁଁ ଆଳୁ ଭାଜି ନେଇଛି, ଦେଖେଇ ନାହିଁ, ଆଳୁ ଦେଇଦେବା। ଟିକେ ଏମିତି ସାଇଡ଼୍ କରିନେବା। ଆଳୁର ମସଲା ପଶିଯିବ ଆଉ ଲୁଣ ବି ହେଇଯିବ। ନହେଲେ ପଛରେ ଆଳୁ ପକେଇଲେ ତା ଦେହକୁ ଲୁଣ ମସଲା ଯିବନି, ଆଳୁ ଭଲ ଲାଗିବନି। ଆମେ ପୁଣି କଭର୍ କରିନେବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, କିନ୍ତୁ ଚିକେନର ପାଣି ଶୁଖିନାହିଁ, ପାଣି ବାହାରିଛି। ଭଲ ଭାବରେ ମଝିରେ ମଝିରେ ଚେକ୍ କରିନେଉଛି, ତଳେ ଲାଗିଯିବ। ତଳେ ଲାଗିଗଲେ, ପୋଡ଼ିଗଲେ ଭଲ ଲାଗିବନି। ଆମେ ପୁଣି କଭର୍ କରିନେବା। ଆଉ 20 ମିନିଟ୍ ଏମିତି କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇଛି, ସେଥିପାଇଁ ମୋର ଲେଟ୍ ହେଉଛି, ନହେଲେ ଚିକେନ୍ ବହୁତ ଶୀଘ୍ର ହେଇଯିବ। ବାହାର କରିକି ଆମେ ଦେଖିବା। କଭର୍ ବାହାର କରିଦେଲି। ଦେଖନ୍ତୁ, ଆମର ଚିକେନ୍ କଷା ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ଆପଣ ଯେତେ ଝୋଳ ଖାଉଥିଲେ ବା ଝୋଳ ଭଲ ଲାଗୁଥିଲେ ଆପଣ ପାଣି ଦେବେ, ନହେଲେ ଅଳ୍ପ ଗ୍ରେଭି କରିବେ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ପାଣି ଦେଇଦେଲି। କଭର୍ କରିନେବି ସ୍ଲୋ ଫ୍ଲେମ୍ରେ 5 ମିନିଟ୍। 5 ମିନିଟ୍ ହେଇଗଲାଣି, ଆମେ କଭର୍ ବାହାର କରିନେବା। ଦେଖନ୍ତୁ, ତରକାରୀ ଆମର କଲର୍ ହେଇଛି, ଆଳୁ ସିଝାଇଛି, ଚିକେନ୍ ବି ସିଝାଇଛି। ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଡାକ ବଙ୍ଗଲା। ଆଉ ଗୋଟେ ଷ୍ଟେପ୍ ଅଛି, ମୁଁ ଗ୍ୟାସ୍ ବନ୍ଦ କରିନେବି, ତାପରେ ସେ ଷ୍ଟେପ୍ଟିକୁ କରିବି। ଫୁଟିବା ହେଇଗଲା। ଏବେ ମୁଁ ଗୋଟେ ଅଣ୍ଡାକୁ ଭୁର୍ଜି କରି ରଖିଛି, ବିନା ତେଲରେ ନନଷ୍ଟିକ୍ ପ୍ୟାନ୍ରେ କରିବେ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏଇଠି ରଖୁଛି ଭିଡ଼ିଓଟିକୁ। Bye bye.